ଅସହ୍ୟ ଥଣ୍ଡାରେ ଛଟପଟ ହୋଇ ମରିଗଲେ କୁକୁଡ଼ା। ଥମିବାର ନାଁ ନେଉନି ବିଜୁଳି କାଟ। ଏନେଇ ଅସନ୍ତୋଷ ହେଉଛନ୍ତି ସାଧାରଣ ଜନତା। ପ୍ରତିଟି ଗାଁ ହେଉ ଅବା ସହର, ଉତ୍ତମ ବିଦ୍ୟୁତ ସେବା ଯୋଗାଇ ଦେବା ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକଳ୍ପର ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଲୋକମାନେ ଉତ୍ତମ ବିଦ୍ୟୁତ ସେବା ପାଇପାରିବେ। କିନ୍ତୁ ହିନ୍ଦୋଳରେ ଏହି ସେବା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଥିବା ଦେଖିବାକୁ ମିଳୁଛି। ବିଦ୍ୟୁତ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ବଳି ପଡୁଛନ୍ତି ନିରୀହ ଜନତା। ସେପଟେ ବର୍ତ୍ତମାନ ଶୀତଋତୁ ଚାଲିଥିବା ବେଳେ ବାରମ୍ବାର ବିଜୁଳି କାଟ ଯୋଗୁଁ ହଜାର ହଜାର କୁକୁଡ଼ାଙ୍କ ପ୍ରାଣହାନି ଘଟୁଥିବାର ଅଭିଯୋଗ କରିଛନ୍ତି ହିନ୍ଦୋଳ ଅଞ୍ଚଳର ଅନେକ କୁକୁଡ଼ା ଚାଷୀ। ଧାର କରଜ କରି ଦୁଇ ପଇସା ରୋଜଗାର ଆଶାରେ କୁକୁଡ଼ା ଚାଷକୁ ଆପଣାଇଥିଲେ ହେଲେ ବିଦ୍ୟୁତ ବିଭାଗର ବିଜୁଳି କାଟ ଏବେ କୁକୁଡ଼ା ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏନେଇ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ହାତୀ ଯୋଗୁଁ ବିଜୁଳି କାଟ କରାଯାଉଛି ବୋଲି ଯନ୍ତ୍ରୀ କହୁଥିବା ବେଳେ ହିନ୍ଦୋଳ ବନଖଣ୍ଡ ଅଧିକାରୀ ଏହାକୁ ଖଣ୍ଡନ କରିଥିଲେ। ବିଦ୍ୟୁତ ବିଭାଗ ଏବଂ ବନ ବିଭାଗର ପରସ୍ପରକୁ ଦୋଷାରୋପ କରୁଥିବାର ଦେଖିବାକୁ ମିଳିଥିଲା। ଏନେଇ ହତାଶ ହୋଇ ହିନ୍ଦୋଳର କିଛି କୁକୁଡ଼ା ଚାଷୀ ଏକ ଅଭିଯୋଗ ନେଇ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ।
ମୁଁ ସୁକାନ୍ତ ନନ୍ଦ, ମୁଁ ଦୁଦୁରୁକୁଟରୁ ଆସିଛି। ମୋ ସାଙ୍ଗରେ ମୋର ଫାର୍ମର ଭାଇମାନେ ବି ଆସିଛନ୍ତି, ପୋଲଟ୍ରି ଫାର୍ମର୍ସ। ଦୁଦୁରୁକୁଟୁ, ବଙ୍ଗୁ, ପାଟଲା, ଆମ ନିୟରେଷ୍ଟ ଯେତେ ଭିଲେଜେସ୍ ଅଛି, ଆମର ହିନ୍ଦୋଳ ଫିଡ଼ରରୁ ଯାଉଛି ଲାଇନ୍। ଆମର ପ୍ରୋବ୍ଲେମ୍ ହେଲା ଯେ ଆମର ଯେହେତୁ ସବୁଦିନ ରାତି 10ରୁ 4, 5, 6 ପର୍ଯ୍ୟନ୍ତ ପାୱାର କଟ୍ ହେଇଯାଉଛି, ଆମେ କେହି ଆଉ ଚିକ୍ସ ଡ୍ରପ୍ କରିପାରୁନୁ। ଆଉ ଯାହାର ବି କୁକୁଡ଼ା ଅଛନ୍ତି, ବିନା ଟେମ୍ପରେଚର ସେ ମରୁଛନ୍ତି ରେଗୁଲାର। 500, 200, 1000, କେତେ ଟଙ୍କା ଆଜ୍ଞା ମିଳୁଛି ଗୋଟେ ଫାର୍ମରକୁ? 3000, 4000। ଫାର୍ମରେ ଏ କଲେ ଟଙ୍କା 30-40 ହଜାର ପାଇବ। ସେଥିରୁ ଯଦି ଏତକ ମୋର୍ଟାଲିଟି ହେବ, ସେ ପାଇବ କ'ଣ? ଆଚ୍ଛା, ସେମାନେ କହିଲେ ହାତୀ ଲାଗି ଆମେ କାଟିଲୁ। ଆମେ ଯେତେବେଳେ ଇଲେକ୍ଟ୍ରିକାଲ ଯାଇକି କନସଲ୍ଟ କଲୁ, ସେ କହିଲେ ଯେ ନାଇଁ, ଆମର ହାତୀ ଲାଗି ବୋଲି ଫରେଷ୍ଟ ବାଲା ଦେଇଦେଲେ ଇନଫର୍ମେସନ୍, ଆମେ କାଟିଦେଲୁ। ଫରେଷ୍ଟ ବାଲାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଆମେ କିଛି ଇନଫର୍ମେସନ୍ ପାଇ, ଆମେ ସେମିତି କିଛି ଦେଇନୁ। ଆଚ୍ଛା, ଯଦି ତୁମେ ଦେଇନ, ସେ ପାଇଛନ୍ତି, ତାହେଲେ ଆମେ କରିବୁ କ'ଣ? ନା, ଯେଇ କହିଲେ ତାହେଲେ ଆପଣ ସବ୍ କଲେକ୍ଟର ପାଖକୁ ଯାଆନ୍ତୁ। ବାଧ୍ୟ ହେଇକି ଆସିଲୁ। ଯିବୁ ବର୍ତ୍ତମାନ ଆମ ନମ୍ବର ପଡ଼ିଛି। ବର୍ଷ ହେଲାଣି ଖୁଣ୍ଟ ପକାଉଥିଲେ 1000, 1500, 1800 ଖୁଣ୍ଟ ପକାଉଛୁ, ପାର ସଟ୍ଡାଉନ୍ ନେଉଛୁ। କ'ଣ ନା ଆମେ ହାତୀ ପୋଲ୍ ପକାଉଛୁ, 9 ମିଟରିଆ, 10 ମିଟରିଆ ପୋଲ୍ ପକାଉଛୁ। ଗଲା କୁଆଡ଼େ ସେଗୁଡ଼ା? ହାତୀ ତାହେଲେ ବାଜୁଛି କେମିତି? ଯେଉଁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିଛି ଆପଣଙ୍କର ସଟ୍ଡାଉନ୍, ଆପଣ କେବୁଲ କରୁଛନ୍ତି, ମୋଟା କେବୁଲ ଦେଉଛୁ, ପତଳା କେବୁଲ ଦେଉଛୁ, ଏସବୁ। ଆଚ୍ଛା, ଯଦି କେବୁଲ ଲାଗିଲା ତାହେଲେ ହାତୀର ବାଜିଲା କେମିତି? ତାହେଲେ ତ ଗୋଟେ କଥା କୁହନ୍ତୁ, ଯେଉଁଟା ଫ୍ୟାକ୍ଟ କୁହନ୍ତୁ।
ମୋ ନାଁ ତାପସ କୁମାର ସାମଲ, ମୁଁ ଦୁଦୁରୁକୁଟରୁ ଆସିଛି। ଆମର ମୁଖ୍ୟ ପ୍ରୋବ୍ଲେମ୍ ହେଲା ପ୍ରତ୍ୟେକ ଦିନ 10ରୁ 4, 5 ଏଇଭଳିଆ ଲାଇନ୍ କଟାଯାଉଛି। ଆଉ ଆମେ ଫାର୍ମର ମାନେ ପୁରା ବ୍ୟତିବ୍ୟସ୍ତ ହେଇଗଲୁଣି। ଆଉ ଡିଜି, ସେମାନେ କହୁଛନ୍ତି ଡିଜି ଲଗାଅ କିମ୍ବା ଇନଭର୍ଟରରେ ତୁମେ ଚଲାଅ। ତାହା ବର୍ତ୍ତମାନ ଶୀତ ଦିନ, ତାହା ସମ୍ଭବ ନୁହେଁ। ବର୍ତ୍ତମାନ ଆମ ପରିବାର ଆମେ କେମିତି ପ୍ରତିପୋଷଣ କରିବୁ? ମାନେ ଦେଢ଼ ମାସ ହେଲା କଣ୍ଟିନ୍ୟୁଅସ୍ ଲାଇନ୍ କଟା ଚାଲିଛି।
ତେବେ କେବେ ଏଭଳି ଅସୁବିଧାରୁ ବିଦ୍ୟୁତ ଉପଭୋକ୍ତାଙ୍କୁ ତ୍ରାହି ମିଳିବ, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।